ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିକ୍ରାନ୍ତ କହିଛନ୍ତି, ମାନେ ମୁଁ ପଚାରୁଛି ଆପଣଙ୍କର କେହି ଝିଅ ନାହଁ? ସେ ଲୋକ ଜଣକ କହୁଛନ୍ତି ମୋର ଝିଅ ଅଛନ୍ତି। ଆଉ ସେ ପଚାରୁଛନ୍ତି ତାଙ୍କର କେହି ସାଙ୍ଗ ନା? ମୋ ଝିଅ କ'ଣ ଜଙ୍ଗଲରେ ରହୁଛି ଯେ ତାଙ୍କର କେହି ସାଙ୍ଗ ନଥିବେ? ଆଉ ଏତେ କଥା ମୁଁ କାହିଁକି ତୁମକୁ କହିବି, ଯିବ ନା ନାହିଁ ତୁମେ ଏଠୁ? କହିକି ବିକ୍ରାନ୍ତ କହୁଛନ୍ତି ମୋ କଥା ଟିକେ ଶୁଣ। ସେ କହୁଛନ୍ତି ତୁମେ ଏଠୁ ଯାଅ ଜଲ୍ଦି, ମୁଁ କହିଲି ବା ତୁମେ ଏଠୁ ଯାଅ। କହିକି ସେ କ'ଣ କରିଛନ୍ତି, ତାଙ୍କୁ ଯେମିତି ପୋଲିସ ପୋଲିସ ଚିଲେଇଛନ୍ତି, ବିକ୍ରାନ୍ତ ସେଠାରୁ ଦୌଡ଼ିକି ପଳେଇ ଯାଇଛନ୍ତି। ଆଉ କହୁଛନ୍ତି କି ପାଗଳ ଲୋକଟା, ମୁଁ ଗୋଟେ କଥା ପଚାରିଲେ କହିବାର ନାହିଁ, ଆହୁରି ରଙ୍ଗ ଦେଖାଉଛି। ଆକୁ ତ ମୁଁ ପଛରେ ଆ ଖବର ବୁଝିବି, ମୋତେ ଆ ଖବର ବୁଝିବା ପାଇଁ ବେଶୀ ସମୟ ଦରକାର ହେବନି। କିନ୍ତୁ ମୁଁ ଏବେ ପ୍ରଥମେ ସେ ମୁକ୍ତିକୁ ଖୋଜିବି। ଆଉ ଯଦି ମୁକ୍ତି ଏଇଠି କେଉଁଠି ମାନେ ଏଇ ଏରିଆରେ ରହୁଥାନ୍ତି ନା ରହୁଥାଏ, ତାହେଲେ ମୁଁ ନିଶ୍ଚିନ୍ତ ତାକୁ ଖୋଜି ବାହାର କରିବି। ତ ଏପଟେ ମୁକ୍ତି କ'ଣ କରିଛନ୍ତି, ଆସୁଛନ୍ତି ଯେତେବେଳେ ଆଙ୍କ ସହିତ, ଆଦିତ୍ୟ ସହିତ, ସେ କ'ଣ କରୁଛନ୍ତି, ନିଜେ ନିଜେ ଗପି ଗପି ଆଉଛନ୍ତି। ହୋ, ଏତେ ବଡ଼ ହୋଟେଲ ହେଲେ କିଛି ଖାଇବାକୁ ମିଳିଲାନି, ଭୋକରେ ମୋ ପେଟ ପୁରା କ'ଣ ହେଇଗଲାଣି, କ'ଣ କରିବି ଏବେ? ଏଇ 4 5ଟା ନଖ ଖାଇଲେ କ'ଣ ମୋ ପେଟ ପୁରିବ ନା? କହିଲେ କ'ଣ ନା 5 ଷ୍ଟାର୍ ହୋଟେଲ, ଛି। ତ ଏହାପରେ ଆଦିତ୍ୟ ଯେମିତି ହସିଛନ୍ତି, ମୁକ୍ତି କହୁଛନ୍ତି କ'ଣ ପାଇଁ ହସୁଛ ତୁମେ ସାର୍, କ'ଣ ପାଇଁ ହସୁଛ? ଆଚ୍ଛା, ମୋତେ ବି ଆପଣ ବି ମୋ କଥାକୁ ଜୋକ୍ ଭାବୁଛନ୍ତି ନୁହେଁ, ସେ ହୋଟେଲର ମ୍ୟାନେଜର ପରି। ତ ଆଦିତ୍ୟ କହୁଛନ୍ତି ମୁଁ ତ ବୁଝିପାରୁନି, ତମେ ପ୍ରଥମ ଥର ପାଇଁ କେହି ଜଣେ 5 ଷ୍ଟାର୍ ହୋଟେଲ ଭୋକରେ ଫେରିଲା ନ ଖାଇକି। ତ ମୁକ୍ତି କହୁଛନ୍ତି ସେ କ'ଣ ଗୋଟେ ଖାଇବା, ଛି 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 ଛି, ତମ ନା ଆଉ କ'ଣ ତମର ଢାବାରେ ଯେମିତି ଭାତ ଡାଲି ଖାଇବାଟା ସେଇଟା କ'ଣ ଠିକ୍? ମୁକ୍ତି କହୁଛନ୍ତି ଓହୋ, ଆପଣ କେଉଁଠୁ ଜାଣିବେ, ଲଙ୍ଗୁର କେମିତି ଜାଣିବ ଅଙ୍ଗୁରର ମଜା? ତାପରେ କହୁଛନ୍ତି ନାଇଁ ମାନେ ସାର୍ ମୁଁ କହିବା କଥା, ଆପଣଙ୍କୁ ତ କେମିତି ଜାଣିବେ ଢାବାର ଖାଇବା କେତେ ମଜା। ତ ଆଦିତ୍ୟ କହୁଛନ୍ତି ଓ ପ୍ଲିଜ୍, ମୁଁ ନିଜେ ଜଙ୍ଗଲରେ କ୍ୟାମ୍ପିଂ କରେ ଆଉ ନିଜ ଖାଇବା ନିଜେ ବନେଇକି ଖାଏ, ହେଲା। ତ ଏହାପରେ ମୁକ୍ତି କହୁଛନ୍ତି ଆଚ୍ଛା, ଆପଣ ଜଙ୍ଗଲରେ କ୍ୟାମ୍ପିଂ କରନ୍ତି କାରଣ ସେଠି ଖୋଲା ଆକାଶ ଗଛପତ୍ର ସହିତ ଆପଣ ରହିଯାଆନ୍ତି, କିନ୍ତୁ ଏଠି ପୁରା ଖୋଲାରେ ବସିକି ଆପଣ ଖାଇପାରିବେନି। ତ ଆଦିତ୍ୟ କହୁଛନ୍ତି ମୁଁ ସବୁ ପାରିବି, ହେଲା, ମୋତେ ତୁମେ କିଛି କୁହନି। ତ ଏହାପରେ ମୁକ୍ତି କହୁଛନ୍ତି ତାହେଲେ ଯିବା ଢାବାରେ ବସି ଖାଇବା। ତ ଆଦିତ୍ୟ କହୁଛନ୍ତି ନୋ, ଯେମିତି ମନା କରିଛନ୍ତି। ମୁକ୍ତି କହୁଛନ୍ତି ମୁଁ ଜାଣିଛି ବା ଆପଣ ଡରିଯିବେ, ଆପଣଙ୍କ ଭିତରେ ସେ ଜିନିଷଟା ନାହିଁ। ଆଦିତ୍ୟ ଯେମିତି କହୁଛି କ'ଣ ନା ମାନେ ସାହସ ମ, ଆପଣଙ୍କର ସାହସ ଫାହସ କିଛି ନାହିଁ, ଆପଣଙ୍କର ସାହସ ଥିଲେ ଆପଣ ସିନା ବସିକି ଖାଇବେ ଢାବାରେ। ତ ଆଦିତ୍ୟ ଯେମିତି ଗାଡ଼ି ବୁଲେଇ ଦେଇଛନ୍ତି, ତ ମୁକ୍ତି ତାଙ୍କ ଦେହରେ ପିଟି ହେଇଯାଇଛନ୍ତି। ତ ଏହାପରେ ମୁକ୍ତି ବସିଯାଇଛନ୍ତି ଚୁପଚାପ ଉଠିକି। ତ ଏପଟେ କ'ଣ ହେଇଛି ନା ଲାଲି ପପକର୍ଣ୍ଣ ଆଉ ନେଇକି ଆସିଛନ୍ତି, କହୁଛନ୍ତି ଏ ଛତୁଆ ଛତୁଆ, ଆମେ ଗୋଟେ ଡେଟ୍ ପ୍ଲାନ୍ କଲେ ହୁଅନ୍ତାନି, ଡିନର୍ ଡେଟ୍ ବଢ଼ିଆ ଲାଗନ୍ତା ନା, ଆମେ ଯାଆନ୍ତେ ବୁଲିବା ଲାଗି। ଛତୁଆ କହିଛନ୍ତି ଲାଲି ଆଉ କ'ଣ ଆମର ସେ ବୟସ ଅଛି, ମାନେ ମୁଁ ବୁଢ଼ା ହେଇଗଲିଣି, ତମେ ବୁଢ଼ୀ ହେଇଗଲଣି ନା, ଆଗରୁ ତମେ କହିଥାନ୍ତ ଆମେ ଯାଇଥାନ୍ତେ। ତ ଠିକ୍ ସେତିକିବେଳେ ଲାଲି କହିଛନ୍ତି କ'ଣ କହିଲ ତମେ ମୋତେ ଛତୁଆ, ମୁଁ ବୁଢ଼ୀ ହେଇଗଲିଣି? ନାଇଁ ମାନେ ମୁଁ ବୁଢ଼ୀ ହେଇଗଲିଣି। ଆଁ ଛତୁଆ କହିଛନ୍ତି ଟିକେ ଥୁକ୍ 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 ଡରି ଯାଇଛନ୍ତି। ଲାଲି କହୁଛନ୍ତି ସେ ଡ୍ରାମା ରଖ ମ ବାହାନା, ତମେ ଡରିଗଲ ନା? ଏମିତି ଡର କେବଳ ଦରକାର ଆଦି ବାବାଙ୍କୁ। ଆଉ ଆସିଲେ ମୁଁ ତାକୁ ସବୁ କଥା ପଚାରିବି, ଆଉ ସେ ଝିଅ ସହିତ ଯାଇଥିଲା ଏବେ କ'ଣ କରୁଥିବ ଆଦି ବାବା, ତାର ଯେଉଁ ରାଗ ମୁହଁ, ମୋତେ ଲାଗୁଛି ସେ ଝିଅ ତାକୁ ନିଶ୍ଚିନ୍ତ ବଦଳେଇ ଦେବ। ତ ଠିକ୍ ସେତିକି ବେଳେ ବିକ୍ରାନ୍ତ ଆସି କହୁଛନ୍ତି କେଉଁ ଝିଅ କଥା ପଚାରୁଛ ଜେଜେମା? ତ ଏହାପରେ ଲାଲି କହୁଛନ୍ତି ଆରେ ନାଇଁ ମ, ସେଇ ଆଦି ବାବା ଆଉ ତା ସହିତ ଯେଉଁ ଯାଇଛନ୍ତି ତାର ଡେଟ୍ରେ ମ, ତ ସେଇ କଥା ମୁଁ କହୁଛି। ଆଉ ସେ କେମିତି ଏବେ ଡିନର୍ ପ୍ଲାନ୍ କରିଥିବେ, କ'ଣ କରିଥିବେ। ତ ଏହାପରେ ଆଦିତ୍ୟ କହୁଛନ୍ତି ସତରେ ଏତେ ବଦଳିଯିବ, ବଦଳିଗଲା ଭାଇ? ତ ଛତୁଆ ଠିକ୍ ସେତିକିବେଳେ କହିଛନ୍ତି ମୋତେ ଗୋଟେ କଥା କହିଲେ ଏଇ ବିକ୍ରାନ୍ତ, ତୁ ବି ତ ବଦଳିଗଲୁ, ତୁ ପୁଣି ସେଇ ଝିଅକୁ ବାହା ହେଇଗଲୁ ଯେଉଁ ଝିଅ ଆଦି ପଛରେ ଦିନ ରାତି ପଡ଼ିଥିଲା, ତା ଲାଗି ଘର ଛାଡ଼ି ପଳେଇଗଲୁ, ଏବେ ପୁଣି ପଳେଇ ଆସିଲ ଫେରିକି ଦୁଇ ଜଣ, କହିଲ କ'ଣ ନା ଆମେ ପୁରା ବଦଳି ଯାଉଛୁ, ଆମେ କେମିତି ବିଶ୍ୱାସ କରିବୁ ତୁ ବଦଳି ଯାଇଛୁ ବୋଲି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।